ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ତମେ ମାନେ, କମେଣ୍ଟ କରି କହେବ। ତ ଗାଇସ୍, ଦେଖିପାରୁଥିବ, ଆମେ ଦୁଇ ଭାଇ ଭଉଣୀ ଇଟା ବାହାରି କରି ପଲେଇ ଯାଇଥିନୁ ନା ଦେଗାଁକେ, ଆଉ ଦେଗାଁରେ ଇଟା ୱେଟ୍ କରିଥିନୁ। ଆମର୍ ସାଙ୍ଗେ କିନି ମୋର୍ ଭାଇର ସାଙ୍ଗ ଗୁଟେ ଆଇଥିଲେ ମୋବାଇଲ୍ ସଜାବାର୍ ଲାଗି, ତ ମୋର୍ ଭାଇ ସେମାନଙ୍କୁ ଛାଡ଼ି ଦଉଥିଲା ଆର୍ ଆମକୁ ବି ମିଠା ମୁଠି ଟିକେ କିଣବାର୍ ଥିଲା। ଆମର୍ ସାଙ୍ଗେ କିନି ସମ୍ବଲପୁର ଗଲା ଦିନ କିନି ଆମର୍ ସାଙ୍ଗେ ଜଣେ ଯାଇଥିଲେ, ତ ସେମାନେ ଦେଖା ହେଲେ, ତ ସେମାନଙ୍କର୍ ସାଙ୍ଗେ ବି ଆମେ ଟିକେ କଥାବାର୍ତ୍ତା ହେଇଗନୁ। ତ ଡକ୍ଟର ଯେବେ ଟାଇମ୍ ଦେଇଛନ୍, ସେଇ ହିସାବେ ମେଡ଼ିସିନ୍ ଆନବାର୍, ସେ ହିସାବେ ନେବ ତୁମର୍ ମା'କେ ବୋଲି କହୁଥିଲେ, ତ ଆମେ ହଁ ବଇନୁ। ତାପରେ ଇଆଡ଼େ ଦୁଇ ଭାଇ ଭଉଣୀ ଆମେ ବାହାରି କରି ପଲେଇ ଯାଇଥିନୁ, ଦେଖିପାରୁଥିବ। ଆଉ ମୋର୍ ଭାଇ ଯେନ୍ତା ମଣିଷ ଗୁଟେ ହଉ ବୋଲି ମୁଇଁ ଚାହୁଁଥିନି ନା, ସେନ୍ତା ମଣିଷଟେ ହେଲା, ଗୁଟେ ଦାୟିତ୍ୱବାନ ମଣିଷଟେ ବନଲା। ସେଥିର୍ଲାଗି ମୋର୍ ନା ବହୁତ ଖୁସି, ବହୁତ ଏକ୍ସାଇଟେଡ଼୍। ସବକର୍ ଭାଗ୍ୟରେ ଏନ୍ତା ଭାଇ ଗୁଟେ ମିଲୁ ଆଉ ଏନ୍ତା ଭଗବାନ ସବୁବେଲେ ଖୁସିରେ ରଖିଥାଉନ୍ ମୋର୍ ଭାଇକେ, ଆଉ ତାର୍ ମୁହଁରେ ସବୁବେଲେ ହସ ଫୁଟୁଥାଉ, ଭଗବାନ ପାଖେ ମୋର୍ ଖାଲି ଏତ୍କି ପ୍ରାର୍ଥନା। ଆଉ ଭାଇ ଭଉଣୀର ପ୍ୟାର୍ ତ ଜାନିଛନ୍, ଗୁଟେ ପବିତ୍ର ସମ୍ପର୍କ। ଆଉ ସେ ଭାଇ ଭଉଣୀର ପ୍ୟାର୍ ଥିଲେ ନା ଦୁନିଆରେ ଆଉ କାଣା ତାଠାନୁ ବଡ଼୍ ଜିନିଷ୍ ହେଇପାରେ? ମୋର୍ ଲାଇଫ୍ରେ ତ ଖୁସି ହିଁ ଖୁସି। ତୁଇ ଚିନ୍ତା ନି କରବୁ ନାନୀ, ମୁଇଁ ତୋର୍ ସାଙ୍ଗେ ସବୁବେଲେ ଅଛେଁ ବୋଲି କହେସି। ତାଠାନୁ ବଡ଼୍ କଥା କାଣା ହେଇପାରେ ଲାଇଫ୍ରେ କହ ତ? ଗାଇସ୍, ଇଟା ଦେଖିପାରୁଥିବ, ଆମେ ଏଇଟା କିନି ଦେଗାଁ କଲେଜ ବାଟେ କରିକିନି, ଆମର୍ ଗାଁ କିନି 18 କିଲୋମିଟର ହେସି ଦେଗାଁ କଲେଜ ବାଟୁ ଆସିବି ବୋଲେ। ତ ଏଇଟା ଆମେ ଦେଗାଁ କଲେଜ ବାଟୁ କରି ଏଇଟା ବାହାରି କରି ପଲେଇ ଯାଇଥିନୁ ଆମର୍ ଗାଁକେ। ମୋର୍ ମା'ର ଦେହ ତ ଖରାପ ଥିଲା, ଆପଣମାନେ ଜାନିଛନ୍, ତ ସେଥିର୍ଲାଗି ଯାଇଥିନି ମୁଇଁ ମୋର୍ ମା ଘରକେ। ଆଉ ମୋର୍ ମା ଘରନେ ପୁରା 7 ଦିନ କମ୍ପ୍ଲିଟ୍ ରହେନି ହସ୍ପିଟାଲ ନେଇ ସାରିଲା ପରେ। ଆଉ ତାପରେ ଏଇଟା ମୋର୍ ଭାଇ ମତେ ଆନି ଦଉଥିଲା। ମୋର୍ ଭାଇକେ କହେନି, ମୁଇଁ ବସ୍ରେ ମୁଇଁ ପଲେଇ ଯିମି, ତୁଇ ମତେ ଦେଗାଁରେ ଛାଡ଼ିଦେ ବଇନି ଯେ, ନାଇଁ ନାଇଁ, ଏତେ ଖରା କରୁଛେ, ତୁଇ କାଁ ଯେ ବସ୍ରେ ଯିବୁ, ମୁଇଁ ନେଇ ଦେମି ନିଜେ, ଖରାରେ ଯିବାର୍ ନାଇଁ ନ ବଏଲା। ତ ଏତେ ମୋର୍ ଭାଇ ମୋର୍ ଲାଗି ଚିନ୍ତା କରୁଛେ, ତ ତାର୍ ଠାନୁ ବଡ଼୍ କଥା କାଣା ହେଇପାରେ ଗାଇସ୍? ତ ମତେ ବହୁତ ଖୁସି ଲାଗଲା କି ଲଙ୍ଗ୍ ଟାଇମ୍ ଏଇଟା କିନି ମୋର୍ ଭାଇ ସାଙ୍ଗେ ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେଁ ଏତେ ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରି କରି। ତ ମତେ ବି ବହୁତ ଖୁସି ଥିନି ମୁଇଁ, ବହୁତ ଏକ୍ସାଇଟେଡ଼୍। ଆଉ ମୋର୍ ମୁହଁକେ ଦେଖିକରି ତୁମେ ମାନେ ଜାନି ପାରୁଥିବ ଆମେ ଦୁଇ ଭାଇ ଭଉଣୀ କେତେ ଖୁସି ଥିନୁ ଯେ। ତ ଫେର୍ ଏଇଟା କିନି ତାପରେ 9, 9:30 ଆଡ଼େ ଆମେ ଘରକେ ପହଞ୍ଚି ଯାଇଥିନୁ ମୋର୍ ଭାଇ ସାଙ୍ଗେ। ତ ମୋର୍ ଭାଇ ବି ଜଲ୍ଦି କିନି କାମ୍ କରି ଯିବାର୍ ଥିଲା, ତ ସେଥିର୍ଲାଗି ମତେ ଆନିକରି ଜଲ୍ଦି ଛାଡ଼ି ଦେଇଥିଲା ଘରେ। ମତେ ପଚରାସନ୍ କିନି, ତୁମେ ମୋର୍ ମା ଘର୍ କାଏଁ ଯେ ବୋଲି କହେସ, ତୁମେ କାଏଁ ତୁମର୍ ଶାଶ୍ ଘର୍ନେ ରହେସ ଯେ ମା ଘର୍ ବୋଲି କହେସ କେଁ ବଲସନ୍। ତ ସେନେ ମୁଇଁ ମକର ବଇଛେଁ, ତ ସେଟା ମୋର୍ ମକର ଘରର୍ ମୋର୍ ମା ବାପା। ତ ମୋର୍ ମା ବାପା ମତେ ବହୁତ ସାରା ଭଲ୍ ପାଇବା ଆଉ ବହୁତ ସାରା ପ୍ୟାର୍ ଦେଇକରି ରଖିଛନ୍, ତ ସେଥିର୍ଲାଗି ମୁଇଁ ସବୁବେଲେ ମୋର୍ ମା ବାପା ବୋଲି କହେସିଁ। ଆଉ ସେଠାନୁ ବେଷ୍ଟ ମା ବାପା ଆଉ କେହି ବି ହେଇନି ପାରେ। ତ ଏଇଟା ଆମ୍ ଟିକେ ଆନିକରି ଆଇଥିନି, ତାପରେ ଇଆଡ଼େ ମିଠା ମୁଠି ଦୁଇଟା ମୁଇଁ ଖାଇ ପକଉଥିନି। ଆମେ ଘରକେ କିନି 9:30, 9 ବଜେ ଆଡ଼େ ପହଞ୍ଚି ଯାଇଥିନୁ। ତ ମୋର୍ ଭାଇକେ ରହ ବଇନି, ତ ନାଇଁ ରହେଲା। 5-10 ମିନିଟ୍ ବସିକରି ମତେ କାମ୍ କରି ଯିବାର୍ ଅଛି ନାନୀ, ମୁଇଁ ଯାଉଛେଁ ନ ବଏଲା, ଆର୍ ଘରକେ ଗଲା ତାମନା। ତାପରେ ଦେଖିନି ଘରେ ପନିପରିବା କିଛି ବି ନାଇଁ ଥିଲା। ଗଲା ଶନିବାର ଏକା କିନି ବଜାର କନି, ଆଉ ରବିବାର ଦିନ ମୋର୍ ମା ଘରକେ ଯାଇଥିନି ମୁଇଁ। ପୁରା କମ୍ପ୍ଲିଟ୍ 8 ଦିନ ରହିଗନି ବୋଲେ ମୋର୍ ମା ଘରନେ। ତ ମୋର୍ ମା'ର ଦେହ ଭଲ୍ ନି ଥିଲା ବୋଲି ମୁଇଁ ପୁରା 8 ଦିନ ରହିଗନି। ଆଉ ଇଆଡ଼େ ବି ତ ମୋର୍ ଭାଇ ବହେନ୍ ମୋର୍ ବାପାକେ ଦେଖବାର୍ ଅଛି, ଇଆଡ଼େ ବି ତ ମୋର୍ ଭାଇର ଦେହ ଭଲ୍ ନାଇଁନ। ତ ସେଥିର୍ଲାଗି ମୋର୍ ମା ବି ହେନ୍ତା ବି ନାଇଁନ, ତିରୁପତି କାମ୍ କରି ଯାଇଥିଲେ, ବାହାରେ ଅଛନ୍। ତ ରନ୍ଧା ବଢ଼ା କରବାର୍ ଲାଗି ବି ପ୍ରୋବ୍ଲେମ୍ ହେସି। ମୋର୍ ବହେନ୍ ତ ଛୋଟ୍ ଅଛି, ତେଲେ ରନ୍ଧା ବଢ଼ା କରି ନି ଜାନେ। ତ ଫେର୍ ବି ମୋର୍ ମା'ର ଦେହ ଭଲ୍ ନାଇଁନ ବୋଲିକରି ମୁଇଁ ପୁରା 8 ଦିନ ରହିଯାଇଥିନି। ତାପରେ ଏଇଟା 8 ଦିନ ପରେ ମୁଇଁ ଘରକେ ଆଇଥିନି। ତ ପନିପରିବା ଟିକେ ଆନ୍ଲା ପରେ ମୁଇଁ କର୍ଲା ଟିକେ ଭାଜି ପକେଇଥିନି। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ 2। ମୁଇଁ ଗାଧି ପାଧି ଆସିକରି ଖାଇ ପିଇ କରି ଆପଣମାନଙ୍କର ସାଙ୍ଗେ କଥା ହଉଥିନି। ଆପଣମାନେ ଭିଡ଼ିଓ ତ ଦେଖୁଛ, ହେଲେ କମେଣ୍ଟ ଗୋଟେ ଗୋଟେ ନାଇଁ କରବାର୍। କମେଣ୍ଟ କରବ ବୋଲେ ସିନା ଜାନମି କି ଆପଣମାନଙ୍କୁ ବି ମୋର୍ ଭିଡ଼ିଓ କେନ୍ତା ଲାଗ୍ସି, ମତେ ବି ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା। ଫେସବୁକ୍ରେ ଦେଖୁଛ ହେଲେ ଗୋଟେ ଫଲୋ କରିଦେବ, ୟୁଟ୍ୟୁବ୍ରେ ଦେଖୁଛ ହେଲେ ଗୋଟେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବ। ତ ଆଜିର ଛୋଟିଆ ବ୍ଲଗ୍ ଏତ୍କି ନେ ଏଣ୍ଡ କରୁଛେଁ ଗାଇସ୍, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।